ଓଡ଼ିଶା ମାଟିରେ ଆନ୍ଧ୍ରର ସରକାରୀ ସ୍କୁଲ। ଇଏ ହେଉଛି ସେହି ସ୍କୁଲ, ଏମ୍ପିୟୁପି ସ୍କୁଲ। ଓଡ଼ିଶା ସରକାରଙ୍କ ରେକର୍ଡ କହୁଛି, ଏହି ସ୍ଥାନଟି ଗଜପତି ଜିଲ୍ଲା କାଶୀନଗର ତହସିଲ ହାଡ଼ୁଭାଙ୍ଗି ମୌଜାର ଖତିଆନ ନମ୍ବର 82ରେ ଥିବା 813 ନମ୍ବର ପ୍ଲଟ୍, ଯାହାର ମାର୍ଫତଦାର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଅନ୍ୟତମ ବିନ୍ଧାଣୀ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ହେଲେ ଏଠି କିନ୍ତୁ ଦୀର୍ଘ ବର୍ଷ ଧରି ଆନ୍ଧ୍ରର ରାଜ। ହାଡ଼ୁଭାଙ୍ଗି ମୌଜାର ଏକ ଅଞ୍ଚଳକୁ କୌଶଲ୍ୟାପୁର ବୋଲି ଦର୍ଶାଇ ଖୋଦ୍ କୃଷ୍ଣଚନ୍ଦ୍ର ଗଜପତିଙ୍କ ଜମିକୁ ଭୋଗ ଦଖଲ କରି 1955 ମସିହାରୁ ଏଠି ସ୍କୁଲ ଚଳାଇ ଆସୁଛନ୍ତି ଆନ୍ଧ୍ର ସରକାର। ଖାଲି ଏହି ପ୍ଲଟ୍ ନୁହେଁ, ଅଭିଯୋଗ ହେଉଛି 82 ନମ୍ବର ଖାତାରେ 18 ଜଣଙ୍କ ନାଁରେ ଥିବା 120ଟି ପ୍ଲଟ୍ର ପାଖାପାଖି 27 ଏକର ଜମି ଆନ୍ଧ୍ର କବ୍ଜାରେ। ହେଲେ ଆଜିକାଲି ନୁହେଁ, ଆନ୍ଧ୍ରରେ ଦାଦାଗିରିକୁ, ସ୍ୱାଭିମାନ ଉପରେ ପ୍ରଚଣ୍ଡ ଆଘାତକୁ ପ୍ରାୟ 65 ବର୍ଷ ଧରି ସହି ଆସୁଛି ସ୍ଥାନୀୟ ପ୍ରଶାସନ, ଆମ ସରକାର।
1974ରେ ରେକର୍ଡ ପବ୍ଲିଶ ହେଲାବେଳେ ଏଭଳି ସ୍ଥିତି ଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ସେ ସ୍ଥିତିରେ କିଛି ପରିବର୍ତ୍ତନ ହେଇନି କି ISB boundary ଯେଉଁ କୁହାହେଉଛି, ଇଣ୍ଟରଷ୍ଟେଟ୍ ବାଉଣ୍ଡରୀ, ସେଥିରେ କିଛି ପରିବର୍ତ୍ତନ ହେଇନି। ତେଣୁ ସେ ଜମି ଓଡ଼ିଶାର, ଓଡ଼ିଶା ସରକାରଙ୍କର ଗୋଟେ ସେଟା ରଇତି ଜମି। ତେଣୁ ଆନ୍ଧ୍ର ସେଥିରେ କିଛି ଅଧିକାର ନାହିଁ।
ଏ ସ୍କୁଲରେ ଏବେ 147 ପିଲା ପାଠ ପଢୁଥିବା ବେଳେ ସେଥିରୁ 70 ଜଣ ଓଡ଼ିଆ ପିଲା ଥିବା ଜଣାପଡ଼ିଛି। ହେଲେ ସ୍ଥାନୀୟ ଲୋକଙ୍କ କହିବା କଥା, ଏହା ଓଡ଼ିଶାର ଜାଗା ହୋଇଥିଲେ ବି ଓଡ଼ିଶା ସରକାର ଏଠି ଲୋକଙ୍କୁ କୌଣସି ସୁବିଧା ଦେଉନି। ହେଲେ ଆନ୍ଧ୍ରରୁ ସବୁକିଛି ସହଯୋଗ ମିଳୁଛି। ଏପରିକି 30-40 ବର୍ଷ ଧରି ଏଠି ଆନ୍ଧ୍ର ସରକାର ନିର୍ବାଚନ ବି କରୁଥିବାରୁ ଏବେ ବିବାଦ କାହିଁକି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ତେବେ ପାରଳାଖେମୁଣ୍ଡି ଉପଜିଲ୍ଲାପାଳ କହିଛନ୍ତି, ଏଭଳି ଘଟଣା ଏବେ ନଜରକୁ ଆସିଥିବାରୁ ଆବଶ୍ୟକ ପଦକ୍ଷେପ ନିଆଯିବ।
ଏଠି 1 to 147 members ବିଦ୍ୟାର୍ଥୀ ପାଠ ପଢ଼ୁଛନ୍ତି। 144 7 1 ଓଡ଼ିଶା ଆନ୍ଧ୍ର ମିଶିକି।
1955ରେ ସବୁ ବିଲ୍ଡିଂ ଯାକ ବାନ୍ଧୁଛନ୍ତି। ଏଠି ତ ପ୍ରାୟ ଗୋଟେ ଏବେ 30 ବର୍ଷ ନା 40 ବର୍ଷ ହେଲା ଇଲେକ୍ସନ ଭାବରେ ଏଠି ଚାଲୁଛି ଆନ୍ଧ୍ରାର। ଓଡ଼ିଶା ଲ୍ୟାଣ୍ଡ ସୁନା ତାଙ୍କ ତ କିଛି ଆମକୁ ସୁବିଧା କରୁନଥିବେ ପରା। ସେଟା ହଉଛି ଆମର ପ୍ରୋବ୍ଲେମ ଏଠି।
ସେ ଜାଗାଟା କିନ୍ତୁ ଆମର କୌଶଲ୍ୟାପୁର ମୌଜା, କିନ୍ତୁ କୌଶଲ୍ୟା ଆମ ହାଡ଼ୁଭଙ୍ଗି ଆର୍ଆଇ ସର୍କଲ ଅଣ୍ଡରରେ ସେ ଜାଗାଟି ଆସୁଛି। ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ଜାଗା ସେଟା। ଏବଂ ଆମେ ସେଠି ଯଦି ପ୍ରାଇଭେଟ୍ ଲୋକ କୌଣସି ଆନ୍ଧ୍ରର ଆସିକି ଘର କରିବେ, ଆମର କିଛି ଅବଜେକ୍ସନ୍ ନାହିଁ, କିନ୍ତୁ କୌଣସି ସରକାରୀ ଇନଷ୍ଟିଟ୍ୟୁସନ୍ ଆମ ଏରିଆ ଭିତରେ ଆନ୍ଧ୍ରର ଚାଲିପାରିବ ନାହିଁ।
ଖାଲି କୋରାପୁଟର କୋଟିଆ କି ଗଜପତିର କାଶୀନଗର ନୁହେଁ, ରାଜ୍ୟର 7ଟି ଜିଲ୍ଲାରେ ପଡ଼ୋଶୀ ରାଜ୍ୟମାନଙ୍କ ସହ ସୀମା ନେଇ ବିବାଦ ରହିଥିବା ବିଧାନସଭାରେ ସ୍ୱୀକାର କରିଛନ୍ତି ରାଜ୍ୟ ସରକାର। ଗତକାଲି ଏ ସମ୍ପର୍କିତ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ପଡ଼ୋଶୀ ରାଜ୍ୟ ସରକାରଙ୍କ ସହ ଆଲୋଚନା ମାଧ୍ୟମରେ ସୀମା ବିବାଦର ସମାଧାନ ପାଇଁ ଚେଷ୍ଟା ଚାଲିଥିବା କହିଛନ୍ତି। ବ୍ୟୁରୋ ଇନପୁଟ ସହ ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।